ସଜେଇ ହେଲାଣି କଟକ। ଦଶହରାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କଟକ କମିଶନରେଟ ପୋଲିସ। ଶାନ୍ତି ଶୃଙ୍ଖଳା ସହ ଦଶହରା ଓ ଭସାଣୀ ପାଇଁ ସହରରେ ଦୁର୍ଗାପୂଜା ପାଇଁ ମୋଟ 60 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ଦୁଇ କମ୍ପାନୀର ସିଆରପିଏଫ୍ ଫୋର୍ସ ନିୟୋଜିତ ହେବେ। ଉଭୟ ପୂଜା ଓ ଭସାଣୀ ପାଇଁ ପୋଲିସ ବନ୍ଦୋବସ୍ତ। ମୋବାଇଲ ପାଟ୍ରୋଲିଂ, ଫୁଟ୍ ପାଟ୍ରୋଲିଂ ଆରମ୍ଭ ହୋଇଗଲାଣି। ସୁନା ଚାନ୍ଦି ମେଢ଼ ନିକଟରେ ମୁତୟନ ହେବେ ବନ୍ଧୁକଧାରୀ ପୋଲିସ। ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା।
ଆମେ ଗୋଟେ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ସର୍ବପ୍ରଥମ ଯୋଉ ସବୁ ଆମର ପୂଜା ମଣ୍ଡପ ଅଛି, ସବୁ ଜାଗାରେ ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଉଛି। ତା ସହିତ ଅର୍ଣ୍ଣାମେଣ୍ଟ ମେଢ଼ ପାଇଁ ଆମେ ଆର୍ମଡ ଗାର୍ଡ ଦେଉଛୁ। ତା ସହିତ ଆମର ପାଖରେ ସିଆରପିଏଫରେ ଦୁଇ କମ୍ପାନୀ ଆସିକି ପହଞ୍ଚିଛି। ଆମେ ସେ କମ୍ପାନୀ ସାଙ୍ଗରେ ଆମର ଆଇଆଇସି ମାନେ, ଏସିପି ମାନେ ମିଶିକି ଫୁଟ୍ ପାଟ୍ରୋଲିଂ କରୁଛନ୍ତି, ରୁଟ୍ ମାର୍ଚ୍ଚ କରୁଛନ୍ତି। ତାପରେ ଆମର ଡିଟେଲ ଆରେଞ୍ଜମେଣ୍ଟ ପାଖାପାଖି 60 ପ୍ଲାଟୁନରେ ଆମେ କରୁଛୁ और ଆମେ ତା ପାଇଁ ରିକ୍ୱିଜିସନ ମଧ୍ୟ କରିଦେଇଛୁ। ତା ସହିତ ଟ୍ରାଫିକ୍ ଆମର ଇମ୍ପୋର୍ଟାଣ୍ଟ ଫୋକସ୍ ରହିବ। ଟ୍ରାଫିକ୍ ଡିପ୍ଲୟମେଣ୍ଟ ଆମେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରୁଛୁ, ମୋବାଇଲ ପାର୍ଟି ଦେଉଛୁ, ଆର୍ମଡ ପେଟ୍ରୋଲିଂ ମଧ୍ୟ, ଫୁଟ୍ ପେଟ୍ରୋଲିଂ ମଧ୍ୟ କରାଉଛୁ और ଯୋଉଠି ଯୋଉଠି ଆମର ଦରକାର ଅଛି, ସେଇଟା ଆମେ ଆଇଆଇସି ମାନେ, ଏସିପି ମାନେ ସାଙ୍ଗରେ ଫିଡବ୍ୟାକ୍ ନେଉଛୁ और ୱାନ୍ ୱେ ପେଟ୍ରୋଲିଂ ପାଇଁ ମଧ୍ୟ, ୱାନ୍ ୱେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।